ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। Show ଆଜି ଦିନର ଷ୍ଟାର୍ଟିଂ ହେଇସାରିଛି। ଦେଖିପାରୁଥିବେ ସକାଳୁ ସକାଳୁ କେତେ ଜୋରସେ ମେଘ ହେଉଛି। ତ ମୁଁ ଶୋଇକି ଉଠି ସାରିଲା ପରେ ଭାବିଲି ଭିଡ଼ିଓରେ ଷ୍ଟାର୍ଟ କରିଦେଉଛି। ତ ଆଜି ଦିନରେ ଗୋଟେ ସ୍ପେଶାଲ୍ ହେବାକୁ ଯାଉଛି। କ'ଣ ସେଟା ସ୍ପେଶାଲ୍ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ନିହାତି ଜାଣିପାରିବେ କ'ଣ ସ୍ପେଶାଲ୍ ହେବାକୁ ଯାଉଛି। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ତ ଆଗକୁ କ'ଣ କ'ଣ ସବୁ ହେବ ନିଶ୍ଚୟ ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ହିଁ ଦେଖନ୍ତୁ। ତ ଆଜି ଦିନରେ କ'ଣ, ଆଜି ଭିଡ଼ିଓରେ କ'ଣ ସ୍ପେଶାଲ୍ ହେବ, ତ ଆପଣ ଜାଣିବେ ତ ନିହାତି। ସୋ ଚାଲନ୍ତୁ, ମୁଁ କହିଦେଉଛି ଆଜି ଦିନରେ କ'ଣ ସ୍ପେଶାଲ୍ ହେବ। ତ ଆଜି ଦିନରେ ସ୍ପେଶାଲ୍ ଏହା ହେବ କି ମୁଁ ଆଜି ମୋର ଟିକେ ସ୍କିନ୍ କେୟାର୍ କରିବି। ତ କେମିତି କ'ଣ କରିବି, କେଉଁ ପ୍ରଡ଼କ୍ଟରେ କରିବି, ସୋ ଏଇଟା ବି ଆପଣମାନେ ଜାଣିବା ଦରକାର। ତ ଆଜି ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି, ମୁଁ କେଉଁ ପ୍ରଡ଼କ୍ଟରେ କ'ଣ କେମିତି କ'ଣ ମୋର ସ୍କିନ୍ କେୟାର୍ କରୁଛି, କିଏ କରିଦେଉଛି ମୋର, ସବୁକିଛି ଆପଣ ଭିଡ଼ିଓକୁ ହିଁ ଦେଖିଲେ ଜାଣିପାରିବେ। ତ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫୁଲ୍ ହିଁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ ଆଉ କିଛିଟା ଶିଖନ୍ତୁ ବି। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ସେ ପ୍ରଡ଼କ୍ଟଟି ହେଉଛି ଆପ୍ଲମ୍ର Embellish Diamond Facial Kit, improve skin clarity, redness revealings for all skin type। ଏଇଟା ସବୁ ସ୍କିନ୍ ଟାଇପ୍ ପାଇଁ ସୁଇଟେବୁଲ୍। ଆପଣ ସମସ୍ତେ ଏଇଟା ୟୁଜ୍ କରିପାରିବେ, କିଛି ଏଟାର ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏ ପ୍ରଡ଼କ୍ଟଟି ବହୁତ ହି ଭଲ। ମୁଁ ଏଟାକୁ ୟୁଜ୍ କରି ବହୁତ ସାରା ବେନିଫିଟ୍ସ ପାଇଛି। ଯଦି ଆପଣମାନଙ୍କୁ ଏଇଟା ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସୋ ଚାଲନ୍ତୁ, ଏଇଟା କେମିତି ୟୁଜ୍ କରାଯାଏ ଜାଣିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ଟିସୁରେ ମୁହଁକୁ ପୁରା କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ଆପଣ ନେବେ ଡାଇମଣ୍ଡର ଫେସିଆଲ୍ କ୍ଲିନଜର୍। ତ ଆପଣଙ୍କୁ ସେ କ୍ଲିନଜର୍ ନେଇସାରିଲା ପରେ କ୍ଲିନଜର୍ କ୍ୱାଣ୍ଟିଟି ହିସାବରେ ନେବେ, ସେ କ୍ୱାଣ୍ଟିଟିରେ ହିଁ ଆପଣ ମୁହଁରେ କ୍ଲିନଜିଂ କରିବେ। କ୍ଲିନଜିଂ କରିସାରିଲା ପରେ ଦେଖିବେ ଆପଣ ମୁହଁରେ ଯେତିକି ସାରା ଡଷ୍ଟ ଥିବ ସବୁ ରିମୁଭ୍ ହେଇଯିବ। ତ ସେ ଡଷ୍ଟକୁ ଆପଣ ଖୋଲିବା ଦରକାର। ଠିକ୍ ଭାବରେ ଆକୁ କ୍ଲିନଜିଂ ନ କଲେ ତ ମୁହଁରେ ଆପଣଙ୍କ ଗ୍ଲୋ ଠିକ୍ସେ ଆସିବ ନାହିଁ। ସୋ ଭଲ ଭାବରେ ହିଁ ତାକୁ କ୍ଲିନଜିଂ କରିବେ। ଦେଖିପାରୁଥିବେ ମୋ ଭଉଣୀ କିପରି ମସାଜ ଦେଇକି କ୍ଲିନଜିଂ କରୁଛି। ଦେନ୍ ତାପରେ ମୁହଁକୁ କ୍ଲିନ୍ କରିଦେବେ। ଦେନ୍ ତାପରେ ଷ୍ଟେପ୍ 2ରେ ନେବେ ସ୍କ୍ରବ୍। ସ୍କ୍ରବ୍କୁ ତା କ୍ୱାଣ୍ଟିଟି ହିସାବରେ ହିଁ ନେବେ। ଦେନ୍ ତାପରେ ମୁହଁରେ ଆପ୍ଲାଏ କରିବେ। ଦେନ୍ ତାପରେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ମସାଜ କରିବେ। ଯେମିତି ମୁହଁରେ ବହୁତ ସାରା ଯେମିତି ଓପନ୍ ପୋର୍ସ ଥାଏ କି ଆକ୍ନି ପିମ୍ପଲ୍ସ ହେଇଥାଏ, ତା ସବୁ କିଛି ରିଡ୍ୟୁସ୍ କରିବ। ଦେନ୍ ତାକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁହଁରେ ପୁରା କ୍ଲିନ୍ ଭାବରେ ସ୍କ୍ରବ୍ କରିବେ। ତ ସ୍କ୍ରବ୍ ଆପଣ ଦେଖିପାରୁଥିବେ ମୋ ଭଉଣୀ କେତେ ସୁନ୍ଦର ଭାବରେ ମୋତେ ମସାଜ ଦେଇକି ସ୍କ୍ରବ୍ କରୁଛି। ତ ମୋତେ ବହୁତ ହି ଆରାମ ଲାଗୁଥିଲା, ମାନେ ବହୁତ ହି ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥିଲା। ପୁରା କେତେ ସୁନ୍ଦର ଭାବରେ ସେ ମୋତେ ସ୍କ୍ରବ୍ କରୁଛି। ସେ ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ଓପନ୍ ସ୍ପଟ୍ ବହୁତ ସାରା ପୁରା କ୍ଲିନ୍ ହେଇଯିବ, ବହୁତ ସାରା। ମାନେ ଆପଣମାନେ ଯଦି ୟାକୁ ମାନେ ମନ୍ଥଲି ଥରେ କରିବେ, ତ ବହୁତ ସାରା ବେନିଫିଟ୍ ପାଇବେ। ମୋତେ ତ ବହୁତ ହି ଏ ପ୍ରଡ଼କ୍ଟ ବହୁତ ହି ଭଲ ଲାଗେ। ଆପଣ ବହୁତ ପ୍ରକାର ଫେସିଆଲ୍ କରୁଥିବେ, ବଟ୍ ମୋତେ ଏଇ ଫେସିଆଲ୍ କିଟ୍ଟା ମୋତେ ବହୁତ ହି ଭଲ ଲାଗେ, ମୋତେ ବହୁତ ହି ଆଫୋର୍ଡେବଲ୍ ଲାଗେ। ଦେନ୍ ମୁଁ ଏଟାକୁ ୟୁଜ୍ କରେ। ଦେନ୍ ସ୍କ୍ରବ୍ କରିସାରିଲା ପରେ ଆପଣ ପିନ୍ରେ ଆପଣ ମୁହଁରେ ଯେତିକି ସାରା ଡଷ୍ଟ ଥିବ, ପିମ୍ପଲ୍ସ ଥିବ, ସେସବୁକୁ ଆପଣ ବହୁତ ହି ଭଲ ଭାବରେ ଏଇ ପିନ୍ରେ କାଢ଼ିଦେବେ। ଦେଖିପାରୁଥିବେ କେତେ ସାରା ଡଷ୍ଟ ହିଁ ବାହାରିବ। ଏମିତି ଜଣାପଡ଼ୁନଥିବ, କିନ୍ତୁ ଆପଣ ଯେତେବେଳେ ଫେସିଆଲ୍ କରିସାରିବେ, ସ୍କ୍ରବ୍ କରିସାରିବ, ଆପଣଙ୍କୁ ପୁରା କ୍ଲିଅରଲି ଦେଖାଯାଉଥିବ କ'ଣ ଆପଣ ମୁହଁରେ ଡଷ୍ଟ ଅଛି, ପୁରା ଫୁଟିକି ହିଁ ଦେଖାଯିବ। ଦେନ୍ ଏଠି ମୋ ଭଉଣୀ ଦେଖିପାରୁଥିବେ ମୋ ମୁହଁରୁ କାଢ଼ୁଛି ଡଷ୍ଟ, ଯେତିକି ସାରା ପିମ୍ପଲ୍ସ କାଢ଼ୁଛି, ଛୋଟ ଛୋଟ ପିମ୍ପଲ୍ସ। ତାପରେ ଷ୍ଟେପ୍ 3ରେ ନେବେ ଡାଇମଣ୍ଡ ଫେସିଆଲ୍ ଜେଲ୍। ତ ଆପଣ ୟାକୁ ବି ସେମିତି ସ୍କିନ୍ରେ କ୍ୱାଣ୍ଟିଟି ହିସାବରେ ନେବେ। କ୍ୱାଣ୍ଟିଟି ହିସାବରେ ନେଇକି ତାକୁ 5 ମିନିଟ୍ସ ପର୍ଯ୍ୟନ୍ତ ମୁହଁରେ ମସାଜ କରିବେ। ମସାଜ କରିସାରିଲା ପରେ ଆପଣ ଦେଖିବେ ମାନେ ଏତେ ସୁନ୍ଦର ଆରାମ ଲାଗିବ। ମୋତେ ତ ବହୁତ ହି ଭଲ ଲାଗୁଥିଲା। ମୁଁ ଲିଟରାଲି ଶୋଇଯାଇଥିଲି। ସିଏ ପୁରା କେତେ ସୁନ୍ଦର ମସାଜ ଦେଉଥିଲା, ଏତେ ସୁନ୍ଦର ମୋତେ ଲାଗୁଥିଲା କି ମାନେ ମୋ ମୁହଁ ପୁରା ଆରାମ ଲାଗୁଥିଲା। ଏଇଟା କରିବା ଦ୍ୱାରା ଆପଣଙ୍କ ମୁହଁରେ ଯେଉଁ ବ୍ଲଡ଼ ସାର୍କୁଲେସନ୍ ବହୁତ ହି ଭଲ ହେଇଥାଏ। ତ ଏଇ ଜେଲ୍ ହେଉଛି ବହୁତ ହି ଆଫୋର୍ଡେବଲ୍, ବହୁତ ହି ଭଲ। ତ ଆପଣ ମୁହଁରେ କରିବା ଦ୍ୱାରା ଆପଣଙ୍କ ବ୍ଲଡ଼ ବି ସାର୍କୁଲେସନ୍ ହେବ, ଆପଣ ମୁହଁରେ ଯେଉଁ ଏକ୍ସରସାଇଜ୍ ବି ହେବ। ତ ଦେଖିପାରୁଥିବେ ସେ କେତେ ସୁନ୍ଦର ସେ ମସାଜ ଦେଉଛି, କେତେ ସୁନ୍ଦର। ମାନେ ମୋତେ ତ ଲିଟରାଲି ବହୁତ ନିଦ ଲାଗୁଥିଲା, ମୁଁ ତ ଶୋଇ ହିଁ ଯାଇଥିଲି, ଅଧାରୁ ହିଁ ମୁଁ ଉଠିଲି। ତ ତାପରେ କ୍ଲିନ୍ କରିଦେବେ, ଟିସୁରେ କ୍ଲିନ୍ କରିଦେବେ।
ଦେନ୍ ଷ୍ଟେପ୍ 4। ତ ଷ୍ଟେପ୍ 4 ନେବେ diamond facial cream. Diamond facial ଗୋଟେ କ୍ରିମ୍ ଥାଏ, ତ ସେ କ୍ରିମ୍କୁ ସେଇ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ନେଇ ସାରିଲା ପରେ ତାର ବି ସେମିତି ଅଛି, ଯେଉଁ କେତେ ପର୍ଯ୍ୟନ୍ତ ଆପଣ ମସାଜ ଦେବେ, ସେମିତି 2 ମିନିଟ୍ସ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ମସାଜ ଦେବେ। ଏଇ ମସାଜଟା ବି ତ ବହୁତ ହି ଭଲ ଲାଗୁଥିଲା, ମାନେ ମୋତେ ଏତେ ଆରାମ ଲାଗୁଥିଲା, ଆପଣ ମୁଁ ଫିଲ୍ ହିଁ କରିପାରିବିନି, ଏତେ ସୁନ୍ଦର ଆରାମ ଲାଗୁଥିଲା। ମୁହଁ ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଥିଲା। ଆପଣ ଫାଇନାଲ୍ ଲୁକ୍ ଦେଖିବେ କେମିତି ଦେଖାଯାଉଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା, ମୁଁ ଆପଣଙ୍କୁ କହି ହିଁ ପାରିବିନି। ଆପଣ ଥରେ କରିବେ, ଦେନ୍ ତାପରେ ଜାଣିପାରିବେ। ସୋ ଏଇଠି ଗୋଟେ କ'ଣ ମଜା କଥା ପଡ଼ିଥିଲା, ଆମେ ସମସ୍ତେ ଏଇଠି ହସୁଥିଲୁ।
ଦେନ୍ ତାପରେ ଗୋଟେ ଟିସୁ ନେବେ, ଟିସୁକୁ ଭଲ ଭାବରେ ପାଣିରେ ବୁଡ଼େଇ ଦେଇକି ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇକି ମୁହଁକୁ ପୁରା ଭଲ ଭାବରେ କ୍ଲିନ୍ କରିଦେବେ। ଦେନ୍ ତାପରେ ରହିବ ଷ୍ଟେପ୍ 5, ଡାଇମଣ୍ଡ ଫେସିଆଲ୍ ପ୍ୟାକ୍। ତ ଡାଇମଣ୍ଡ ଫେସିଆଲ୍ ପ୍ୟାକ୍କୁ ମୁହଁରେ ପୁରା ବ୍ରସ୍ ସାହାଯ୍ୟରେ ମୁହଁରେ ସବୁଆଡ଼େ ଲଗେଇବେ, ପୁରା ଭଲ ଭାବେ ଲଗେଇବେ, ପୁରା ମୁହଁକୁ ମିକ୍ସ କରିକି ଲଗେଇବେ, ସବୁଆଡ଼େ ଲଗେଇବେ। ଲଗେଇ ସାରିଲା ପରେ 5ରୁ 6 ମିନିଟ୍ ମୁହଁରେ ରଖିବେ। ରଖି ସାରିଲା ପରେ ତାକୁ ସେ ଟିସୁ ସାହାଯ୍ୟରେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ଆସିବ ତାପରେ ଷ୍ଟେପ୍ 6। ଷ୍ଟେପ୍ 6 ହେଉଛି ଫେସିଆଲ୍ ସିରମ୍। ତ ଡାଇମଣ୍ଡ ଫେସିଆଲ୍ ସିରମ୍କୁ 2-3 ଡ୍ରପ୍ ନେବେ, ନେଇକି ତାପରେ ମୁହଁରେ ସାରା ମାଲିସ କରିବେ। ଦେଖିପାରିବେ ଆପଣଙ୍କ ମୁହଁରେ କେତେ ସୁନ୍ଦର ଗ୍ଲୋ ଆସିବ। ସେଇଠି ଦେଖନ୍ତୁ, ଏଇଠି ମୋ ଭଉଣୀ ମାଲିସ କରୁଛି ମୋ ମୁହଁରେ, କେତେ ସୁନ୍ଦର ଗ୍ଲୋ ଆସିଛି ମୁହଁରେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଗ୍ଲୋ ଦେଖାଯାଉଛି ମୁହଁ। ଦେନ୍ ଦେଖିପାରିବା ଆମର ଫାଇନାଲ୍ ତାର ଲୁକ୍ ବହୁତ ସୁନ୍ଦର ଆସିବ, ମାନେ ଏତେ ସୁନ୍ଦର ରେଜଲ୍ଟ ଆସିଲା ଯେ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ଯଦି ଏଇଟା ଦରକାର, ତାହେଲେ ମୋତେ କମେଣ୍ଟ କରିବେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, love you all.